ନମସ୍କାର। ଶ୍ରାବଣ ମାସର ଦ୍ୱିତୀୟ ସୋମବାର ମୁଁ ପହଞ୍ଚିଥିଲି କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ଧୁଳି ପଞ୍ଚାୟତ କଳପଡ଼ା ଗ୍ରାମରେ, ଯେଉଁଠିକି ବାବା ନୀଳକଣ୍ଠେଶ୍ୱର ମନ୍ଦିର ସେଠାର ଅଛି। ମୁଁ ଆଜି ଆପଣଙ୍କୁ ସେଇ ନୀଳକଣ୍ଠେଶ୍ୱର ମନ୍ଦିରର କିଛି ଦୃଶ୍ୟ ଦେଖିବାକୁ ଯାଉଛି। ଆସନ୍ତୁ ଦେଖିବା ବାବା ନୀଳକଣ୍ଠେଶ୍ୱର ମନ୍ଦିର କିଛି ଦୃଶ୍ୟ। ମୁଁ ବାହାରିଲି ବର୍ତ୍ତମାନ ବାବା ନୀଳକଣ୍ଠେଶ୍ୱର ମନ୍ଦିର ଅଭିମୁଖେ। ଆସନ୍ତୁ ଦେଖିବା ବାବା ନୀଳକଣ୍ଠେଶ୍ୱର ମନ୍ଦିର ଯାଉଛି। ରାସ୍ତା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଭଲ ଲାଗୁଛି ନିଶ୍ଚୟ। ଫାଙ୍କା ରାସ୍ତା। ମୁଁ ପହଞ୍ଚିଗଲି ବାବାଙ୍କ ମନ୍ଦିର ପାଖରେ। ଦେଖନ୍ତୁ, ଏ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ଏହା ହେଉଛି ବାବା ନୀଳକଣ୍ଠେଶ୍ୱର ମନ୍ଦିରର କିଛି ଦୃଶ୍ୟ। ମୁଁ ଆପଣଙ୍କୁ କହୁଥିଲି, ଅନ୍ଧୁଳି ପଞ୍ଚାୟତ କଳପଡ଼ା ଗାଁ। ଏଇଟା ଗାଁରେ ବାବା ନୀଳକଣ୍ଠେଶ୍ୱର ବିରାଜମାନ କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ପରିବେଶ, କେତେ ଭଲ ଲାଗୁଛି ଦେଖନ୍ତୁ। ବାବାଙ୍କ ବାହନ। ହେଉଛି ବାବାଙ୍କ ମନ୍ଦିର, ବହୁତ ପୁରୁଣା ମନ୍ଦିର, କିନ୍ତୁ ଏ ଜାଗାରେ ବହୁତ ଶାନ୍ତି ମିଳେ, ଆନନ୍ଦ ମିଳେ। ବାବାଙ୍କ ମନ୍ଦିର ପାଖରେ ବଡ଼ ପୁଷ୍କରିଣୀଟେ ଅଛି। ଦେଖନ୍ତୁ ସେ ପୁଷ୍କରିଣୀର ଦୃଶ୍ୟ କେମିତି ଲାଗୁଛି। ବାବାଙ୍କ ମନ୍ଦିରରେ ଲୋକମାନେ ବହୁତ ଯେଉଁ ଦେଖୁଛନ୍ତି ଦାନ କରନ୍ତି, ସର୍ପ, ପିତ୍ତଳ ସର୍ପ, ବହୁତ ଗୁଡ଼ିଏ ମାନସିକରେ ଏଠି ଦାନ କରନ୍ତି। ଦେଖନ୍ତୁ ଛୋଟ ଛୋଟ ଶିବଲିଙ୍ଗ କେତେ ଗଦା ହେଇଛି ଏଠି ପଡ଼ିଛି।
ବାବା ନୀଳକଣ୍ଠେଶ୍ୱର ମନ୍ଦିରର କିଛି ଦୃଶ୍ୟ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ ସାଙ୍ଗମାନଙ୍କୁ କରିବେ। ଏତିକି କହି ରହୁଛି, ନମସ୍କାର।